ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆକ୍ଚୁଆଲି ମୋତେ କାଲିଠାରୁ ବହୁତ ଜ୍ୱର, ମୁଁ ତ ବହୁତ ଖରାପ ଅଛି। ଆଉ ହେଉଛି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଅଲରେଡ଼ି 8ଟା ଟାଇମ୍ ହେଇଗଲାଣି। ମୋର ଆକ୍ଚୁଆଲି 8ଟା ଲଗ୍ଇନ୍ ଥାଏ। ମୁଁ ତ ଶୋଇପଡ଼ିଥିଲି, ଏତେ ଜୋର ଜ୍ୱର ହେଇଥିଲା ଯେ ମୁଁ ଆଉ ଉଠିକି ଜଲ୍ଦି ଯାଇପାରିନି। ତ ଏବେ ବାହାରୁଛି ଅଫିସ୍। ଆଜିର କିନ୍ତୁ କ୍ଲାଇମେଟ୍ ଅଲଗା ଅଛି, ପୁରା ମେଘ ମେଘ ଦେଖାଯାଉଛି। ଦେଖାଯାଉ ଆଉ କ'ଣ ହେଉଛି ଆଗକୁ ଯାଇକି। ଆଉ ବର୍ଷାଟା ହେଲେ ଭାରି ବଢ଼ିଆ ହୁଅନ୍ତା। କିନ୍ତୁ ଆଜି ଅଫିସରେ ଏତେ କାମ ନଥିବ, କାହିଁକି ନା ଆଜି ହେଉଛି ଆସାମ ଆଣ୍ଡ ତାମିଲନାଡ଼ୁ ଆଣ୍ଡ କାଲକାତାର ରେଜଲ୍ଟ ବାହାରିବାର ଅଛି। ତ ମୋତେ ଲାଗୁଛି ବୋଧେ ମୋର ଅଫିସରେ ଏତେ ଷ୍ଟାଫ୍ ବି ଆସିବେନି। ଅଫିସ୍ ଗଲେ ଜଣାପଡ଼ିବ। ଆଉ ଚାଲୋ, ଏବେ ଅଫିସ୍ ବାହାରିବା। ଗଲା ପରେ ଦେଖାଯାବ ସେ ତାର କ'ଣ ସିଚୁଏସନ୍ ଅଛି। ଆଉ ଆମ ରୁମ୍ର ପାସଙ୍ଗ ପନିର କାହିଁ ଡ୍ୟୁଟି। अरे, मेरा बंधा कहाँ गया? ठीक ठाक काम कर रहे हैं ना? हैं, କେତେବେଳେ ଆଇଲୁ ଭାଇ? କେତେବେଳେ ଆସିଲୁ? ଠିକ୍ ଅଛି। ଆକ୍ଚୁଆଲି ଆମର ଏଇ ପିଲାଟା ଆଜି ଆସିଛି ନୂଆ କାମ କରିବା ପାଇଁ, ତ ତାର ବୟସ ହେଇନି, ସେଥିପାଇଁ ତାକୁ ଆମ ରୁମ୍ର ତଳେ ଲଗେଇଛି। ଆଉ ପୁରା ବର୍ଷା ବର୍ଷା ହେଉଛି, ମାନେ ବର୍ଷା ହେବ ବୋଲି ଲାଗୁଛି। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ କୁଆଡ଼େ?
ସିକ୍ୟୁରିଟି ଆଇସିରେ କେତେ ଟଙ୍କା ଦରମା ବଢ଼ିଲା?
26,000 ସାଲାରୀ 8 ଆୱାର୍ସରେ।
ହଁ, ଆମର 200 ଟଙ୍କା ବଢ଼େଇଛି।
ଭଲ କଥା। ଆଉ ଜୟ ଗୋମାତା। ଓକେ, ଚାଲ ଅଫିସ୍। ଅଫିସ୍ ଟାଇମ୍ ହେଇଗଲା। ଆଜି ରେଜଲ୍ଟ ବାହାରିବ ବୋଲି ମାନେ ରାସ୍ତା ବି ପୁରା ଫାଙ୍କା, ଏତେ ବି କେହି ଲୋକ ନାହାନ୍ତି। ବାହାରିଯିବା। ଆକ୍ଚୁଆଲି ଅଫିସରୁ ମୁଁ ତ 5 ମିନିଟ୍ ଲାଗୁଛି, ଟେନସନ୍ ନାହିଁ। ଫିର୍ ବି ଠିକ୍ଠାକ୍ ଅଛି ପୁରା ରାସ୍ତା ପୁରା। ଆସିକି ଅଫିସ୍ ଗେଟ୍ ପାଖରେ ପହଞ୍ଚିଗଲି, କିନ୍ତୁ ଆଜି ହେଲମେଟ୍ ନେଇକି ଆସିଛି, ଟେନସନ୍ ନାହିଁ। ସକାଳୁ ସକାଳୁ ବି ଏତେ କେହି ଆସିନାହାନ୍ତି ଆମର ଅଫିସ୍ କି, କିନ୍ତୁ କ'ଣ କରିବା, ଅଫିସ୍ ଯିବାକୁ ପଡ଼ିବ ଆମକୁ। କ୍ଲାଇମେଟ୍ ପୁରା ମେଘ, ମୋତେ ଲାଗୁଛି ଆଜି ତ ବନ୍ୟା ଫନ୍ୟା ହେବ ବୋଧେ, ଏତେ ଜୋରସେ ପୁରା ଅନ୍ଧାର କରି ରହିଛି। ଚାଲିଲେ ଅଫିସ୍ ଭିତରକୁ ପଶିଯିବା, ମୋବାଇଲ ରଖିଦେବା। ଆଉ ତ ମୋବାଇଲ କେହି ଆଲାଉ କରିବାନି। ଆକ୍ଚୁଆଲି ଆମର ନକୁଳ ଭାଇ ନାହାନ୍ତି, କୁଆଡ଼େ ପଳେଇ ଯାଇଛନ୍ତି ବୋଧେ। ବହୁତ ଆଜି ଲେଟ୍ ହେଇଗଲାଣି ଲଗ୍ଇନ୍ କରିବା ପାଇଁ। ଆଜି ମୋତେ ବହୁତ କଷ୍ଟ ଲାଗିବ।
ଓକେ, ଏବେ ବର୍ତ୍ତମାନ ଅଫିସ୍ କାମ ଷ୍ଟାର୍ଟ କରିବା। ଆଫ୍ଟରନୁନ୍ରେ ଲଞ୍ଚ ଟାଇମ୍ରେ ଦେଖାହେବ। ଆଉ ଆଜି ରେଜଲ୍ଟ ପାଇଁ, ତାମିଲନାଡ଼ୁ ରେଜଲ୍ଟ ପାଇଁ ଅଫିସରେ ଆଜି କେହି ଲୋକ ନାହାନ୍ତି, ପୁରା ଫାଙ୍କା। ମୁଁ ଭାବୁଥିଲି ଆଜି ସକାଳୁ ଆସିବିନି ବୋଲି, କିନ୍ତୁ ବାଧ୍ୟ ହେଇକି ଟିକେ ପଳେଇ ଆଇଲି। ଆଉ ପୁରା ଫାଙ୍କା ଅଫିସ୍ ଆଜି। ଟୋଟାଲ୍ ଆସିଛନ୍ତି 30 ଜଣ। ଆକ୍ଚୁଆଲି ଆମର ୱାର୍କିଂ ଡେରେ ଆସନ୍ତି 100 ପ୍ଲସ୍, କିନ୍ତୁ ଆଜି 30 ଜଣ ଆସିଛନ୍ତି ଟୋଟାଲ୍। ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି। ଦେଖିବା ଆଜି ଅଫିସର କ'ଣ ଲଞ୍ଚ ଆସିଛି କି ନାହିଁ। ରସମ, ଏଇଟା କ'ଣ କୁହାଯାଏ ମୁଁ ତ ଜାଣିନି। ଏଇଟା ହେଲା ବ୍ରିଞ୍ଜି, ଇଏ ହେଲା ସମ୍ବର, ଇଏ ହେଲା ରାଇସ୍, ଇଏ ହେଲା ମସରୁମ୍ ଚପାତି, ଅଣ୍ଡା କରି, ପାମ୍ପଡ଼, ଏଇଟା ଗୋଟେ ଫ୍ରୁଟ୍ ସାଲାଡ଼, ଇଏ ହେଲା ଦହି। ଇଏ ଆମର ଖାଇବା ଦେଉଛନ୍ତି ଆଉ ସୁନ୍ଦର ବି ଲାଗୁଛି। ବହୁତ ସୁନ୍ଦର ଖାଇବା ଆଜି ଆସିଛି। ଲଞ୍ଚ ସାରିକି ଆସିଲା ପରେ ଦେଖିଲା ବେଳକୁ ଚେନ୍ନାଇର ରୋଡ଼ ପୁରା ଏମ୍ଟି, କାହିଁକି ନା ତାଙ୍କର ଆଜି ରେଜଲ୍ଟ ଆସିଲା ତ ଟିଭିକେ, ତ ବିଜୟ ଥାଲାପତି ସେ ଲିଡ଼୍ରେ ଅଛନ୍ତି, ସେଥିପାଇଁ ପୁରା ରୋଡ଼ ପୁରା ଫ୍ରି। ତଥାପି ଆଜି ଜଲ୍ଦି ଯିବାକୁ ପଡ଼ିବ ରୁମ୍କୁ, କାହିଁକିନା ରାସ୍ତା ସନ୍ଧ୍ୟାବେଳେ କିଛି ଜାମ୍ ହେଇଯାଇପାରେ, କାରଣ ତାଙ୍କର ଅଲରେଡ଼ି ଡିଏମ୍କେ ସରକାର ଥିଲା, ତାକୁ ବଦଳାଇକି ଟିଭିକେ ସରକାର ଏବେ ଆସିଛି। ତ ମୋର ଷ୍ଟାଫ୍ ମାନେ ସବୁ ପଳେଇଲେଣି, ମୁଁ ଏକା ଟିକେ କାମ ଅଛି ବୋଲି ବସିଛି। ତ ଚାଲ ଦେଖାଯାଉ କ'ଣ ହେଉଛି, ତ ଜଲ୍ଦି ବି ପଳେଇଯିବା। ଟାଇମ୍ 4ଟା ହେଲାଣି। ଆକ୍ଚୁଆଲି ଦେଖିବାକୁ ଗଲେ କେହି ନାହାନ୍ତି ଆଉ ଅଫିସରେ। ଆଉ ହେଉଛି ପଳେଇଯିବା ଏବେ ରୁମ୍କୁ। ଆଉ କିଛି ତ ଆଉ କାମ ଧନ୍ଦା ନାହିଁ, ଯାହା ବି କିଛି କାମ ଥିଲା ସବୁ ସାରିଦେଇଛି। ଦେଖାଯାଉ ଗଲେ ସନ୍ଧ୍ୟାବେଳକୁ ରୋଷେଇବାସ କରିବା। ଆଉ ଓକେ, ବାଏ ବାଏ ଗାଇଜ୍, ଦେଖା ହେବ କାଲି। ଆକ୍ଚୁଆଲି ଏଇ ସମୟରେ ଗଲେ ଅଫିସରୁ ପୁରା ମାନେ ଏତେ ଜାମ୍ ହୋଇଥାଏ ଜାଗାଟା, ମାନେ ହିସାବ ନଥାଏ। କିନ୍ତୁ ଆଜି ତାଙ୍କର ଇଲେକ୍ସନ୍ ଡେରେ ରେଜଲ୍ଟ ବାହାରିଲା ବୋଲି ପୁରା ଫ୍ରି, କେହି ବି ନାହାନ୍ତି। ମାନେ ଲିଫ୍ଟ ଆସିବା ପାଇଁ ତୁମକୁ କମ୍ ସେ କମ୍ ଲାଗେ 15-20 ମିନିଟ୍, କିନ୍ତୁ ଆଜି କେହି ନାହାନ୍ତି, ପୁରା ଏମ୍ଟି। ଆମର ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍, ତ ସବୁବେଳେ ଭିଡ଼ ହେଇକି ରୁହେ, କିନ୍ତୁ ଆଜି ପୁରା ଫ୍ରି। ଏମିତି ଫ୍ରି ଯେ ମାନେ ଖୁସି ଲାଗେ ଏଇଭଳିଆ ଫ୍ରି ରହିଲେ। କି ଯାକ ଜମ ହେଲେ ପୁରା ଚିଚିଡ଼ା ଲାଗେ, ମାନେ ଯିବା ପାଇଁ ତୁମକୁ ଲାଗିବ 1 hour. Okay, love you. Okay, ଅଫିସରୁ ବାହାରକୁ ପଳେଇ ଆସିଲି। ବାଏ ବାଏ, ଟେକ୍ କେୟାର। କାଲି ଦେଖା ହେବ ପୁଣି ଆଉ ଥରେ। Thank you so much. ତୁମମାନଙ୍କର ଏମିତି ଭଲ ପାଇବା ଥାଉ, ମୁଁ ବି ଏମିତି ଆଗକୁ ଟିକେ ଟିକେ ବଢ଼ିଯାଏ। Bye bye.